ତାଙ୍କ ସ୍ମୃତିରେ ଆଜି ଟୁର୍ଣ୍ଣାମେଣ୍ଟର ଆୟୋଜନ ଏବଂ ଆଜି ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରୁଛନ୍ତି ଆମ ମୁଖ୍ୟ ଅତିଥି। ଚିନୁ, ପ୍ରିୟାଂଶୁ। ସ୍ୱର୍ଗୀୟ ଗୋପନାରାୟଣ ସମାପନ ଘଟିଛି। ପ୍ରଥମେ ଅଭିନନ୍ଦନ ଯେ କି ବାଲେଶ୍ୱର କ୍ରିକେଟ ଟିମ୍, ଆଦର୍ଶ କ୍ରିକେଟ କ୍ଲବ ଆଜି ବିଜୟୀ ହେଇଛନ୍ତି।
ବୋଲୋ ଭାରତ ମାତା କି! ଏହି କାର୍ଯ୍ୟକ୍ରମର ଆୟୋଜକ ବୃନ୍ଦ ତ ମାନେ ସ୍ୱର୍ଗତ ଗୋପନାରାୟଣ ଦାସଙ୍କର ସୁପୁତ୍ର ଆମର ବିଭୁପଦ ଦାସ, ରୋଟାରୀ କ୍ଲବ ଏବଂ ଏ ପରମିଟ ଫିଲ୍ଡ, ଏ ଆଥଲେଟିକ୍ ଆସୋସିଏସନ, ଏହାର ସମସ୍ତ କାର୍ଯ୍ୟକର୍ତ୍ତାଗଣ ଏବଂ ଏଠି ଉପସ୍ଥିତ ଥିବା ଆମର ଗଣମାଧ୍ୟମର ପ୍ରତିନିଧିଗଣ ଆଉ ଅନ୍ୟ ଯେଉଁମାନେ ଏଠି ତାକୁ ଉପଭୋଗ କରୁଛନ୍ତି, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନବବର୍ଷରେ ଏହି କାର୍ଯ୍ୟକ୍ରମର ଉଦଯାପନ ହେଉଛି, ଇଏ ଆମ ପାଇଁ ଏକ ସୁଖଦ ଅବସର। ବଟ୍ ସେ ତ ଗୋପନାରାୟଣ ଦାସ, ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଏପରି ଏକ ସମାବେଶର ଆୟୋଜନ କରିପାରୁଥିବାରୁ ଏ ସମସ୍ତ ଉଦ୍ୟୋକ୍ତାମାନଙ୍କ ପ୍ରତି ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏ ପଡ଼ିଆ ଆମ ପାଇଁ ନୂଆ ନୁହେଁ। ଏ ପଡ଼ିଆର ଅନେକ ଗୌରବପୂର୍ଣ୍ଣ ଇତିହାସ ଅଛି। ଏ ପଡ଼ିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ହେଇଛି ବାରମ୍ବାର। ଏ ପଡ଼ିଆରେ ଆମେ ଏଠି ଯୋଗ ମହୋତ୍ସବ କରୁଛୁ, 5000 ପିଲାମାନେ ଭୋର 5ଟା ବେଳକୁ ଏଠି ସମବେତ ହେଇଛନ୍ତି। ଏ ପଡ଼ିଆରେ ଆମେ ଖେଳ ମହୋତ୍ସବ କରିଥିଲୁ, ଯେଉଁଥିରେ ହଜାର ହଜାର ପିଲା ଏଠି ସମବେତ ହେଇଥିଲେ ଏବଂ ଗୋଟେ ଆକର୍ଷକ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏ ପଡ଼ିଆରେ ଆଉ ଏକ ପର୍ଯ୍ୟାୟରେ ଗୋଟେ ଆନ୍ତଃ ପ୍ରାଦେଶିକ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା 5 ଦିନ ଧରିକିରି, ଯାହାର ସମାରୋପ ଉତ୍ସବରେ ବାଲେଶ୍ୱର ଏବଂ ଗଞ୍ଜାମର ଖେଳାଳିମାନେ ଏଠି ଖେଳିକିରି ତାଙ୍କ କୃତିତ୍ୱ ପ୍ରଦର୍ଶନ କଲେ। ହାର ଜିତ ଗୋଟେ ଦୁନିଆର ନିୟମ। ଖେଳ ଦ୍ୱାରା ଗୋଟେ ଖେଳୁଆଡ଼ ମନୋଭାବ, ଯେଉଁ ଆଥଲେଟିକ୍ ସ୍ପିରିଟ୍ ନିର୍ମାଣ ହୁଏ, ସେ ଦୁନିଆର ଅନେକ ସମସ୍ୟାର ସମାଧାନ କରେ। ଏ ଆଥଲେଟିକ୍ ସ୍ପିରିଟ୍ ନ ଆସିବା କାରଣରୁ ରେମୁଣାରେ ଜଣେ ସରପଞ୍ଚ ଇଲେକ୍ସନରେ ହାରିଯିବାରୁ ଆଉ ଜଣଙ୍କୁ ପିଟିକି ମାରିଦେଲେ, ଜିତିଥିବା ସରପଞ୍ଚ ମାରିଦେଲେ। ଏପରି ଅନେକ ଜାଗାରେ ହେଇଛି। ଆମେ ଦେଖୁଛୁ ସଚରାଚର ବଡ଼ ବଡ଼ ସଭା ସମିତିରେ ବା କାର୍ଯ୍ୟକ୍ରମରେ ଯେଉଁ ପାର୍ଟି ହାରିଯାଉଛି, ଯେଉଁ ଦଳ ହାରିଯାଉଛି, ସିଏ ଏତେ ଅସହାୟ, ଏତେ ଫ୍ରଷ୍ଟ୍ରେଟେଡ୍ ହେଉଛି, ତା ଭିତରେ ଖେଳୁଆଡ଼ ମନୋଭାବ ବିକଶିତ ନ ହେବା କାରଣରୁ ସେ ଅନ୍ୟ ଦଳର ବିଧାୟକ ସାଂସଦକୁ ମାରିକି ଖତମ କରିବାକୁ ଚେଷ୍ଟା କରୁଛି। ଇଏ ଗୋଟେ ବିକୃତି, କିଛି ଦଳକୁ ପୃଷ୍ଠପୋଷକତା କରୁଛନ୍ତି କିଛି ଲୋକ, କିଛି ଅର୍ଗାନାଇଜେସନ। ଏହିପରି ମାନେ ପରାଜୟକୁ ସ୍ୱୀକାର କରିଦେବେ। ଖେଳରେ ଏଇଟା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କଥା କି ପରାଜୟକୁ ଗୋଟେ ଖେଳ ଭଳିଆ ବିଚାର କର। ହାରିଥିବା ପାର୍ଟି, ଜିତିଥିବା ପାର୍ଟି ପରସ୍ପର ଆଲିଙ୍ଗନ କରିକି ହାତ ମିଳେଇକି ଯିବେ। ଏଇଟା ହଉଛି ଦୁନିଆର ଗୋଟେ। ଆମେ ଲୋକଙ୍କୁ କହୁ ପ୍ରକୃତି ଛଡ଼ା। ପ୍ରକୃତି ଛଡ଼ା ମାନେ କ'ଣ? ଆମେ ମାନେ ପ୍ରକୃତି ଛଡ଼ା କାହିଁକି? ଆମ ରାଜନୀତି କାମ ପାଇଁ ଦିନେ 2 ଘଣ୍ଟା ଘଣ୍ଟେ ଶୋଇତେ ମିଳିବନି। ପ୍ରକୃତି କହିଲା ତୁମେ 7 ଘଣ୍ଟା ବିଶ୍ରାମ କର। ଆମେ କହିଲୁ ଆମେ କଥା ମାନିବୁନି, କାରଣ ଆମର ବାଦ୍ୟବାଦ ଦରକାର। ଏଇଟା ପ୍ରକୃତି ଛଡ଼ା। ସେମିତି ଆପଣ ସବୁ ଜାଗାରେ ଦେଖିବେ ଦଳେ ପ୍ରକୃତି ଛଡ଼ା ଅଛନ୍ତି, ସେ ମନୁଷ୍ୟୋଚିତ ଆଚରଣ କରନ୍ତି, ଅସଭ୍ୟ ଭଳିଆ କରନ୍ତି, ପରାଜୟକୁ ବରଦାସ୍ତ କରନ୍ତିନି। ତାଙ୍କ ମୁଣ୍ଡ କାମ କରେନି, ହାତ ଗୋଡ଼ କାମ କରେ। ସେଟା ହଉଛି ଖେଳ ସହିତ ସମ୍ପୃକ୍ତ ନଥିବା କାରଣ। ଆପଣ କହିବେ ବହୁତ ଖେଳୁଆଡ଼ ବି ଏମିତି ଅଛନ୍ତି। ହଁ, ବହୁତ ବୈଜ୍ଞାନିକ ଅଛନ୍ତି ଯେଉଁମାନେ କୁସଂସ୍କାର କରନ୍ତି। ମୁଁ ନିଜେ ଜଣେ ଦୁଇ ଜଣ ବୈଜ୍ଞାନିକକୁ ଜାଣିଛି ଯେଉଁମାନେ ଭୂତକୁ ଡରନ୍ତି। ଯଦି ଖେଳର ମୂଳ ତତ୍ତ୍ୱ ଜାଣିନାହ, ତାହେଲେ ଅବସ୍ଥା ହବ। ପୁଣି ଭାଇମାନେ, ଗୋଟେ ଗଧ ଶ୍ରୀ ସ୍ୱାମୀ ବିବେକାନନ୍ଦ ଥରେ କହିଲେ, "You will be nearer to heaven more through football than through the study of the Gita." ଲୋକମାନେ ପ୍ରଚାର କଲେ, ବିବେକାନନ୍ଦ କହିଛନ୍ତି ଗୀତା ଛାଡ଼ିକି ଫୁଟବଲ ଖେଳ। ଏ କଥାରେ ଏଇଟା ବୁଝା ପଡୁନି, କାରଣ ସେ ଗୋଟେ ବାକ୍ୟ ପଢି ଦେଇକି ପ୍ରବଚନ କରିବାକୁ ଆରମ୍ଭ କଲେ। ତା ପର ବାକ୍ୟରେ ବିବେକାନନ୍ଦ କହୁଛନ୍ତି, "Because you can understand the mighty energy of Lord Krishna with your muscles and biceps bit strength." ତୁମ ମାଂସପେଶୀ ଶକ୍ତିଶାଳୀ ହେଲେ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାବୀର୍ଯ୍ୟକୁ ବୁଝିପାରିବ। ସେଥିପାଇଁ କହୁଛି ଆଗେ ଫୁଟବଲ, ତାପରେ ଗୀତା। ଗୀତା ଛାଡ଼ି ଦେଇ କହିନାହାନ୍ତି। ପାଇଁ ଆପଣମାନଙ୍କୁ ମୋର କହିବା କଥା ଯେ ଆପଣମାନେ ଯାହା କରୁଛନ୍ତି ତାର ଗୋଟେ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଲେ କ'ଣ ହେବ? ଜଣେ ଯଦି କେବଳ ନିଜ ପାଇଁ କରିବ, ତାର ପତନ ହେଇବ। ଜଣେ ଯଦି ଦେଶ ପାଇଁ କରିବ, ତାହେଲେ ତା ଭିତରେ ଗୋଟେ ସାମୂହିକ ଉଦ୍ଦାମତା ଆସେ।
ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା ନବଯୁବକମାନେ ଦେଶର ଇତିହାସକୁ ପରିବର୍ତ୍ତନ କରିବେ। ଇତିହାସର ଗଣ୍ଡାଳିକା ପ୍ରବାହରେ ଭାସି ଯାଇକି ଅନନ୍ତ ବିନାଶରେ ବିଲୀନ ହେବା ପାଇଁ ଆପଣମାନଙ୍କ ଜନ୍ମ ହେଇନାହିଁ। ବିଶ୍ୱାସ କରନ୍ତୁ, ମହାନ କାର୍ଯ୍ୟ କରିବା ପାଇଁ, ଇତିହାସର ପରିବର୍ତ୍ତନ କରିବା ପାଇଁ, ଇତିହାସର ଗତିପଥକୁ ବଦଳାଇ ଦେବା ପାଇଁ ଆପଣମାନେ ଜନ୍ମ ହେଇଛନ୍ତି ଏବଂ ଭାରତବର୍ଷର ଭାଗ୍ୟାକାଶରେ ଆପଣମାନେ ନକ୍ଷତ୍ର ପରି ଚମକିବେ, ନୂଆ ଇତିହାସ ରଚନା କରିବେ, ନୂଆ ଭାରତର ନିର୍ମାଣ କରିବାର ସହାୟକ ହେବେ। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ ଚରିତାର୍ଥ କରିବେ। ବ୍ୟାପକ ଜନଭାଗିଦାରୀ ଦ୍ୱାରା ନୂତନ ଭାରତର ନିର୍ମାଣ କରିବେ।
Thank you so much. Thank you once again. The champion, the hero for the ground. Champion trophy from Honorable MPG, Mr. Pratap Chandra Sarangi ji, Mr. Santosh Kharwa ji, Mr. Manas Kumar Datta. ଅନୁରୋଧ କରିବି। Thank you so much. ବହୁତ ଧନ୍ୟବାଦ। Honorable MP Sir, Mr. Pratap Chandra Sarangi ji is presenting the man of the match, man of the match, man of the five match and man of the final award to Captain Adarsh Sporting Club. Bowled well throughout the series, got the wickets. President of Baleswar District Athletic Association. Pitch curator Dipta Sudek. Thank you. Thank you so much. Thank you. Mr. Astas. ବର୍ତ୍ତମାନ ଖେଳ ସରିଯାଇଛି ଏବଂ ଆମର ପୁରସ୍କାର ବିତରଣ ଉତ୍ସବ ପାଳନ କରିବାର କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନଙ୍କୁ, ସେମାନେ ସ୍ୱର୍ଗୀୟ ଗୋପନାରାୟଣ ଦାସଙ୍କର ପ୍ରତିମୂର୍ତ୍ତିରେ ଟିକେ ପୁଷ୍ପ ପ୍ରଦାନ କରିବେ।